ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ବିଆର୍ଏସ୍ ନେତ୍ରୀ ତଥା ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତାଙ୍କ ଘରେ ଚଢ଼ାଉ ପରେ ଗିରଫ କରିଛି ଇଡି। ହାଇଦ୍ରାବାଦ ବାସଭବନରେ ଚଢ଼ାଉ କରାଯାଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାର ଚେର ଦିଲ୍ଲୀରୁ ତେଲେଙ୍ଗାନା ଯାଏ ଲମ୍ବିଛି। ଇଡି କବିତାଙ୍କୁ ସାଉଥ୍ ଗ୍ରୁପର ଏକ ଅଂଶ ତଥା ଦୁର୍ନୀତିରେ ସମ୍ପୃକ୍ତି ଥିବା ଦର୍ଶାଇ ପୂର୍ବରୁ ଜେରା କରିସାରିଛି। ନୂଆ ଅବକାରୀ ଦୁର୍ନୀତି ଲାଗୁ ସମୟରେ ଆପ୍ ସରକାର ଓ ବିଆର୍ଏସ୍ ମଧ୍ୟରେ 100 କୋଟି ଟଙ୍କାର ଡିଲ୍ ହୋଇଥିଲା, ଯେଉଁଥିରେ ସିଧାସଳଖ କବିତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏଥିସହ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ 170ଟି ଫୋନ୍ ନଷ୍ଟ କରାଯାଇଛି, ସେଥିରେ କବିତାଙ୍କ 10ଟି ଫୋନ୍ ରହିଛି। ମାମଲାରେ କବିତାଙ୍କୁ ପ୍ରଥମେ ନୋଟିସ୍ 2023 ମାର୍ଚ୍ଚ 8ରେ ମିଳିଥିଲା। ମାର୍ଚ୍ଚ 16ରେ ଦ୍ୱିତୀୟ ସମନରେ କୋର୍ଟରେ ହାଜର ହେବାକୁ କୁହାଯାଇଥିଲେ ବି ଏହାକୁ କୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ କବିତା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ବିଆର୍ଏସ୍ ନେତ୍ରୀ ତଥା ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତାଙ୍କ ଘରେ ଚଢ଼ାଉ ପରେ ଗିରଫ କରିଛି ଇଡି। ହାଇଦ୍ରାବାଦ ବାସଭବନରେ ଚଢ଼ାଉ କରାଯାଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାର ଚେର ଦିଲ୍ଲୀରୁ ତେଲେଙ୍ଗାନା ଯାଏ ଲମ୍ବିଛି। ଇଡି କବିତାଙ୍କୁ ସାଉଥ୍ ଗ୍ରୁପର ଏକ ଅଂଶ ତଥା ଦୁର୍ନୀତିରେ ସମ୍ପୃକ୍ତି ଥିବା ଦର୍ଶାଇ ପୂର୍ବରୁ ଜେରା କରିସାରିଛି। ନୂଆ ଅବକାରୀ ଦୁର୍ନୀତି ଲାଗୁ ସମୟରେ ଆପ୍ ସରକାର ଓ ବିଆର୍ଏସ୍ ମଧ୍ୟରେ 100 କୋଟି ଟଙ୍କାର ଡିଲ୍ ହୋଇଥିଲା, ଯେଉଁଥିରେ ସିଧାସଳଖ କବିତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏଥିସହ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ 170ଟି ଫୋନ୍ ନଷ୍ଟ କରାଯାଇଛି, ସେଥିରେ କବିତାଙ୍କ 10ଟି ଫୋନ୍ ରହିଛି। ମାମଲାରେ କବିତାଙ୍କୁ ପ୍ରଥମେ ନୋଟିସ୍ 2023 ମାର୍ଚ୍ଚ 8ରେ ମିଳିଥିଲା। ମାର୍ଚ୍ଚ 16ରେ ଦ୍ୱିତୀୟ ସମନରେ କୋର୍ଟରେ ହାଜର ହେବାକୁ କୁହାଯାଇଥିଲେ ବି ଏହାକୁ କୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ କବିତା।